ଆଫ୍ରିକାର କିଲ୍ଲିମଞ୍ଜର ପର୍ବତରେ ତ୍ରିରଙ୍ଗା ଉଡ଼ାଇଲେ ଢେଙ୍କାନାଳର ଝିଅ ବିଭାରଣୀ ପାତ୍ର। ଦୃଢ଼ ଇଚ୍ଛାଶକ୍ତି ବଦଳରେ ଆଜି ସଫଳତାର ଶୀର୍ଷରେ ଠିଆ ହୋଇଛନ୍ତି ସୁଶ୍ରୀ ବିଭାରଣୀ ପାତ୍ର। ସେ ଓଡ଼ାପଡ଼ା ବ୍ଲକର ମେରାମଣ୍ଡଳୀ ବଜାରର କୃଷ୍ଣପ୍ରସାଦ ପାଟରା ଓ ବିଦ୍ୟୁତ ପ୍ରଭା ପାଟରାଙ୍କ ଝିଅ। ଗିରିରାଜ ଫାଉଣ୍ଡେସନ ପ୍ରତିଷ୍ଠା କରିବା ସହ ଏଯାବତ୍ ସେ ଖେଳ, ଦୁଃସାହସିକ କ୍ରୀଡ଼ା ଓ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି 153ଟି ପୁରସ୍କାର ହାସଲ କରିଛନ୍ତି। ସେ ଆଜି 19,341 ଫୁଟ ଉଚ୍ଚତା ବିଶିଷ୍ଟ କିଲିମଞ୍ଜର ଆରୋହଣ କରି ସାଥିରେ ନେଉଥିବା ତିରଙ୍ଗା ପତାକା ଉଡ଼ାଇବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛବି ଦ୍ୱାରା ବିଶ୍ୱରେ ଶାନ୍ତି ବାର୍ତ୍ତା ପ୍ରଦାନ କରିଛନ୍ତି। ସେ ନିଜର ଏହି ଯାତ୍ରା ଦ୍ୱାରା ମୁଖ୍ୟତଃ ପାଞ୍ଚଟି ଜିନିଷ, ସଡ଼କ ସୁରକ୍ଷା, ରକ୍ତଦାନ, ବୃକ୍ଷରୋପଣ, ଗୀତ ଭାଗବତ, ଅଙ୍ଗଦାନ ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଚାହିଁଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।